ଶେଷରେ ବୁମରାଙ୍କୁ ମାନିଗଲା ଅଷ୍ଟ୍ରେଲିଆ। ଭାରତୀୟ ବୋଲରଙ୍କୁ ଦେଲା ବଡ଼ ସମ୍ମାନ। ବାଛିଲା ବର୍ଷର ଶ୍ରେଷ୍ଠ ଟେଷ୍ଟ ଏକାଦଶ ଦଳ। ଯଶପ୍ରୀତ ବୁମରାଙ୍କୁ କଲା ଅଧିନାୟକ। ହଁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ମାଟିରେ ଏକ ଯୋଦ୍ଧା ଭଳି ଲଢୁଛନ୍ତି ଯଶପ୍ରୀତ ବୁମରା। ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମ୍ୟାଚ୍ ଅର୍ଥାତ୍ ପର୍ଥ ଟେଷ୍ଟରେ ତାଙ୍କ ଅଧିନାୟକତ୍ୱରେ ଖେଳିଥିଲା ଟିମ୍ ଇଣ୍ଡିଆ। ଆଉ ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଟେଷ୍ଟ ଦଳର ନେତୃତ୍ୱ ନେଇ ବୁମରା କଙ୍ଗାରୁ ଦଳକୁ ତାଙ୍କ ମାଟିରେ ହିଁ ହରାଇଥିଲେ ଆଉ ଦଳକୁ 1-0ରେ ସିରିଜ୍ ଆଗୁଆ ମଧ୍ୟ କରିଥିଲେ। ହେଲେ ଏହି ମ୍ୟାଚ୍ ପରେ ଖେଳାଯାଇଥିବା ଅନ୍ୟ ତିନିଟି ଟେଷ୍ଟରୁ ଦୁଇଟିରେ ପରାଜୟ ଭୋଗି ଏବେ 1-2ରେ ପଛୁଆ ରହିଛି ଭାରତ। ଅର୍ଥାତ୍ ବୁମରାଙ୍କ କ୍ୟାପ୍ଟେନସିପ୍ରେ ଦଳ ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଦଳକୁ ଗୋଟିଏ ଟେଷ୍ଟରେ ହରାଇବା ପରେ ପୁଣି ଟିମ୍କୁ ଫେରି ନେତୃତ୍ୱ ନେଇଥିଲେ ରୋହିତ ଶର୍ମା। ହେଲେ ଏହାପରେ ତିନିଟି ଟେଷ୍ଟ ଖେଳାଯାଇଥିଲେ ମଧ୍ୟ ଗୋଟିଏ ବି ମ୍ୟାଚ୍ ଜିତିବା ତ ଦୂରର କଥା, ବରଂ ଦୁଇଟି ମ୍ୟାଚ୍ ହାରିସାରିଛି ଭାରତ। ତେବେ ବୁମରା ଯେ ଖାଲି ନେତୃତ୍ୱ ନେଇ ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆକୁ ଟେଷ୍ଟରେ ହରାଇଛନ୍ତି ସେ କଥା ନୁହେଁ, ବରଂ ଏହି ଗସ୍ତରେ ଏପର୍ଯ୍ୟନ୍ତ କେବଳ ସେ ନିଜେ ହିଁ ସବୁଠାରୁ ସଫଳ ଖେଳାଳି ସାବ୍ୟସ୍ତ ହୋଇଛନ୍ତି। କିନ୍ତୁ ବ୍ୟାଟିଂ ବିଭାଗରେ ଦଳ ଆଖିଦୃଶିଆ ପ୍ରଦର୍ଶନ କରୁନଥିବାରୁ ସିରିଜରେ ବ୍ୟାକଫୁଟକୁ ଚାଲିଯାଇଛି ଟିମ୍ ଇଣ୍ଡିଆ। ଜିତିବାର ସମ୍ଭାବନା ବିଲକୁଲ ନଥିବା ବେଳେ କେବଳ ଶେଷ ଟେଷ୍ଟ ଜିତି ସିରିଜ ଡ୍ର କରିବା ପାଇଁ ଭାରତ ଚେଷ୍ଟା କରିପାରିବ। ତେବେ ବିରାଟ କୋହଲି, ରୋହିତ ଶର୍ମାଙ୍କ ଭଳି ଷ୍ଟାର ବ୍ୟାଟରମାନେ ବଡ଼ ସ୍କୋର କରୁନଥିବା ମ୍ୟାଚ୍ ହାରିବାର ବଡ଼ କାରଣ ସାଜିଛି। କାରଣ ଦଳରେ ଦ୍ରୁତ ବୋଲିଂର ନେତୃତ୍ୱ ନେଉଥିବା ଯଶପ୍ରୀତ ବୁମରାଙ୍କ ବ୍ୟତୀତ ଅନ୍ୟ କେହି ବି ଭଲ ପ୍ରଦର୍ଶନ କରିପାରିନାହାନ୍ତି। ଏକୁଟିଆ ବୁମରା ହିଁ ଚଳିତ ବର୍ଡର ଗାଭାସ୍କର ଟ୍ରଫିରେ ଦବଦବା ଜାରି ରଖିଛନ୍ତି। ଚାରିଟି ମ୍ୟାଚ୍ରୁ ବୁମରା 30ଟି ୱିକେଟ୍ ନେଇଛନ୍ତି। ଆଉ ପୁରା ସିରିଜରେ କେବଳ ବୁମରା ହିଁ କଙ୍ଗାରୁ ଦଳ ପାଇଁ କଣ୍ଟା ସାଜିଛନ୍ତି। ନଚେତ୍ ସାମୂହିକ ଭାବେ ଅନ୍ୟମାନଙ୍କ ପ୍ରଦର୍ଶନ ଦେଖିଲେ ଲାଗୁଛି ଯେମିତି ଅଷ୍ଟ୍ରେଲିଆ ଏହି ସିରିଜକୁ କ୍ଲିନ୍ ସୁଇପ୍ କରିବାକୁ ହକଦାର। କେବଳ ବୁମରାଙ୍କ ବୋଲିଂ ହିଁ ଘରୋଇ ଦଳ ପାଇଁ ବାଧକ ସାଜିଛି। ଆଉ ବୁମରାଙ୍କ ଏଭଳି ପ୍ରଦର୍ଶନ ଦେଖି ଅଷ୍ଟ୍ରେଲିଆ ତାଙ୍କୁ ଦେଇଛି ଏକ ବଡ଼ ସମ୍ମାନ। ବୁମରାଙ୍କୁ କ୍ୟାପ୍ଟେନ୍ ଭାବେ ବାଛିଛି କଙ୍ଗାରୁ ଦେଶ। ହଁ ଆଜ୍ଞା, ଅଷ୍ଟ୍ରେଲିଆ ମିଡିଆ cricket.com.au ପକ୍ଷରୁ ବର୍ଷର ଶେଷ ଦିନରେ 2024ର ଶ୍ରେଷ୍ଠ ଏକାଦଶ ଚୟନ କରାଯାଇଛି। ବର୍ଷ ତମାମର ପ୍ରଦର୍ଶନ ଆଧାରରେ ବିଶ୍ୱର ବିଭିନ୍ନ ଖେଳାଳିଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହି ଶ୍ରେଷ୍ଠ ଟେଷ୍ଟ ଏକାଦଶର ଅଧିନାୟକ ରହିଛନ୍ତି ଯଶପ୍ରୀତ ବୁମରା। ତେବେ ଏହି ଟିମ୍ରେ ଆଉ ଜଣେ ଭାରତୀୟ ବି ରହିଛନ୍ତି। 2024 ଶ୍ରେଷ୍ଠ ଏକାଦଶର ଓପନର ଭାବେ cricket.com.au ଭାରତର ଯଶସ୍ୱୀ ଜୟସ୍ୱାଲଙ୍କୁ ଚୟନ କରିଛି। ଏହି ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ କୌଣସି ଭାରତୀୟ ଖେଳାଳିଙ୍କୁ ଶ୍ରେଷ୍ଠ ଟେଷ୍ଟ ଏକାଦଶରେ ସ୍ଥାନ ମିଳିନାହିଁ। ଏହି ଟିମ୍ରେ ଇଂଲଣ୍ଡର ସର୍ବାଧିକ ତିନି ଜଣ ଖେଳାଳି ରହିଥିବା ବେଳେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଓ ଭାରତରୁ ଦୁଇ ଜଣ ଲେଖାଏଁ ଖେଳାଳି ରହିଛନ୍ତି। ସେହିପରି ଶ୍ରୀଲଙ୍କା ଓ ଦକ୍ଷିଣ ଆଫ୍ରିକାର କେବଳ ଜଣେ ଲେଖାଏଁ ଖେଳାଳି ଦଳରେ ସ୍ଥାନ ପାଇଛନ୍ତି। ଏବେ ଆସନ୍ତୁ ଦେଖିନେବା କେଉଁ ଖେଳାଳିମାନଙ୍କୁ ନେଇ 2024ର ଶ୍ରେଷ୍ଠ ଟେଷ୍ଟ ଟିମ୍ ଗଠନ କରିଛି ଅଷ୍ଟ୍ରେଲିଆ ମିଡିଆ। cricket.com.au ପକ୍ଷରୁ ଘୋଷିତ ଏହି 11 ଜଣିଆ ତାଲିକାରେ ଓପନର ଭାବେ ଭାରତର ଯୁବ ତାରକା ଯଶସ୍ୱୀ ଜୟସ୍ୱାଲଙ୍କୁ ରଖାଯାଇଛି। ତାଙ୍କ ସହ ଅନ୍ୟତମ ଓପନର ଭାବେ ଇଂଲଣ୍ଡର ବେନ୍ ଡକେଟ୍ ରହିଛନ୍ତି। 3 ନମ୍ବର ବ୍ୟାଟର ଭାବେ ଇଂଲଣ୍ଡର ଜୋ ରୁଟ୍ ସ୍ଥାନ ପାଇଛନ୍ତି। 4 ନମ୍ବରରେ ନ୍ୟୁଜିଲାଣ୍ଡର ଅଲରାଉଣ୍ଡର ରଚିନ ରବୀନ୍ଦ୍ର, 5 ନମ୍ବରରେ ଇଂଲଣ୍ଡର ହ୍ୟାରି ବ୍ରୁକ୍, 6 ନମ୍ବରରେ ଶ୍ରୀଲଙ୍କାର କାମିନ୍ଦୁ ମେଣ୍ଡିସ୍ ସ୍ଥାନ ପାଇଥିବା ବେଳେ ଅଷ୍ଟ୍ରେଲୀୟ ୱିକେଟ୍ କିପର ବ୍ୟାଟର ଆଲେକ୍ସ କେରି 7 ନମ୍ବର ଖେଳାଳି ଭାବେ ସ୍ଥାନ ପାଇଛନ୍ତି। ଆଉ 8 ନମ୍ବରରେ ଅଛନ୍ତି ନ୍ୟୁଜିଲାଣ୍ଡର ମ୍ୟାଟ୍ ହେନରୀ। ସେହିପରି ଭାରତୀୟ ଦଳର ତାରକା ଦ୍ରୁତ ବୋଲର ଯଶପ୍ରୀତ ବୁମରା 9 ନମ୍ବରରେ ରହିଥିବା ବେଳେ କଙ୍ଗାରୁ ବୋଲର ଜୋସ୍ ହ୍ୟାଜେଲଉଡ୍ 10 ଏବଂ ଦକ୍ଷିଣ ଆଫ୍ରିକାର କେଶବ ମହାରାଜଙ୍କୁ 11 ନମ୍ବର ଖେଳାଳି ଭାବେ ଏହି ଟିମ୍ରେ ସ୍ଥାନ ଦିଆଯାଇଛି। ତେବେ ଯାହା ସବୁଠାରୁ ଆଶ୍ଚର୍ଯ୍ୟ ତଥା ଗୁରୁତ୍ୱପୂର୍ଣ୍ଣ କଥା ତାହା ହେଉଛି ଏଇଆ ଯେ cricket.com.au ପକ୍ଷରୁ ଘୋଷିତ ଏହି ଶ୍ରେଷ୍ଠ ଟେଷ୍ଟ ଏକାଦଶ ଟିମ୍ର ଅଧିନାୟକ ରହିଛନ୍ତି ଭାରତର ଯଶପ୍ରୀତ ବୁମରା। ଅର୍ଥାତ୍ ଯେଉଁ ବୁମରା କଙ୍ଗାରୁ ଟିମ୍କୁ ତାଙ୍କ ମାଟିରେ ପାଣି ପିଆଉଛନ୍ତି, ସେହି ବୁମରାଙ୍କୁ ହିଁ ବର୍ଷର ଶ୍ରେଷ୍ଠ ଟେଷ୍ଟ ଏକାଦଶର କ୍ୟାପ୍ଟେନ୍ ଭାବେ ବାଛିଛି ଅଷ୍ଟ୍ରେଲୀୟ ମିଡିଆ।
Bureau report, Odisha Bhaskar.